ଯଦି ଆମେ କହିବା, ଗତକାଲି ରାତିରୁ ଲିଙ୍ଗିପୁର ପାଖରେ ଥିବା ସୁପର ମାର୍କେଟରେ ଲାଗିଛି ନିଆଁ। ଯଦି ଆମେ କହିବା, ତଳ ଫ୍ଲୋରରୁ ଧୀରେ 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 ଉପର ଫ୍ଲୋର ଯାଏ ଲାଗିଲାଣି ନିଆଁ। 45ଟା ଅଗ୍ନିଶମ ବାହିନୀ ଆସି, ଦମକଳ ଗାଡ଼ି ନିଆଁ ଲିଭାଉଛି। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବେ। ଯଦି କହିବା, ଲିଫ୍ଟ ମାର୍କ ଯୋଉ ରହିଛି, ପାଣି ସାହାଯ୍ୟରେ ଉପର ଫ୍ଲୋରକୁ ଧୀରେ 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 ସେ ପାଣି ମାଡ଼ କରୁଛନ୍ତି, କିନ୍ତୁ ନିଆଁ ଲିଭିବାର ନାଁ ନଉନି। ଗୋଟେ ପଟ ସାଇଡ୍ ଲିଭିଲେ ଆଉ ଗୋଟେ ପଟ ସାଇଡ୍ ସେ ମଧ୍ୟ ଜଳୁଛି। ଧୀରେ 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 ତଳ ସ୍ତରରୁ ଉପର ସ୍ତରକୁ ନିଆଁ ଯାଇଛି ଏବଂ ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ତାହା ଅନୁମାନ ଜଣା ପଡୁଛି ଯେ ନିଆଁ ଯୋଉ ଲାଗିଛି, ତାର କେତେ ମାତ୍ରାରେ ସେ ନିଆଁ ଲାଗିଛି, ଯୋଉଥି ଫଳରେ 45ଟା ଦମକଳ ଗାଡ଼ି ଆସି ମଧ୍ୟ ନିଆଁ ଲିଭେଇ ପାରୁନାହିଁ। ଗୋଟେ ପରେ ଗୋଟେ ପରେ ଗାଡ଼ି ଆସୁଛି। ଗାଡ଼ିର ଯଦି କହିବାକୁ ଯିବା, ଯାଉଛନ୍ତି, କିନ୍ତୁ ନିଆଁର ଆୟତ୍ତ ସେମାନେ କରିପାରୁନାହାନ୍ତି। ଆକୁ ନେଇକି ସ୍ପଷ୍ଟ ଜଣା ପଡୁନି ଯେ କେତେ ଲୋକ ରାତିରେ ଥିଲେ, କେତେ ଜିନିଷ ସେମାନଙ୍କର କ୍ଷୟକ୍ଷତି ହେଇଛି। ଏବଂ ଯଦି ଆମେ କହିବାକୁ ଯିବା, କୋଠା ମଧ୍ୟ ଭାଙ୍ଗି ଗଲାଣି, ଯୋଉଥି ଫଳରେ ଦେଖାଯାଉଛି ନିଆଁ ମଧ୍ୟ ବାହାରକୁ ଆଉଛି। ଏପଟେ ସୁଭାଷ ପ୍ଲାଷ୍ଟିକ ଯୋଉ ରହିଛି ଜିନିଷପତ୍ର ରହିଛି, ଖୁସି ଷ୍ଟିଲ୍ ଯୋଉ ଜିନିଷପତ୍ର ରହିଛି ଏବଂ ସୁପର ମାର୍କେଟର ଯୋଉ ଜିନିଷ ଗୁଡା ଥିଲା, ତା ମଧ୍ୟ କ୍ଷୟକ୍ଷତି ହେଇଛି। ଯଦି ଆମେ କହିବା, ଏଠିକାର ସ୍ଥାନୀୟ ବାସିନ୍ଦା ଯୋଉ ଲୋକମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା, ସେମାନଙ୍କଠାରୁ କିଛି ବୁଝି ରଖିବା ଯେ ଯୋଉ ଭାବରେ ନିଆଁ ଲାଗିଛି, କଣ କେମିତି ଲାଗିଲା। ଏବଂ ଯଦି ଆମେ କହିବା, ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେତେବେଳେ ଲାଗିଲା ଏ ନିଆଁ?
କାଲି ରାତିରୁ ଲାଗିଛି।
କୋଉ ସମୟରେ ଲାଗିଛି?
କାଲି ରାତି 10ଟା 11ଟା ପରେ ଲାଗିଛି।
ଆପଣ ଏଠିକାର ବାସିନ୍ଦା କି?
ଆମର ଏଇ ଗୋଟେ 20 କିଲୋମିଟର ଘର।
20 କିଲୋମିଟର।
ପାଖରେ।
ଆପଣ କେମିତି ଖବର ପାଇଲେ ଟିକେ ନିଆଁ ଲାଗିଛି? କେମିତି ଖବର?
ସକାଳୁ ସବୁ ଖବର ଆମେ ପାଇଲୁ, ସକାଳୁ ପାଇଲୁ।
ରାତିରେ କେହି ଜାଣିନଥିଲେ ଖବର?
ନାଇଁ, ରାତିରେ କେହି ଜାଣିନାହାନ୍ତି। ତାଙ୍କର ଷ୍ଟାଫ୍ ଫୋନ କରିକି ଜାଣିଛନ୍ତି।
ତା ପୂର୍ବରୁ ଯଦି ଆମେ କହିବାକୁ ଯିବା, ସେମାନେ 20 କିଲୋମିଟର ଦୂରରୁ ଆସିକି ସକାଳୁ ଖବର ପାଇଛନ୍ତି ଯେ ସୁପର ମାର୍କେଟରେ ଲାଗିଛି ନିଆଁ, କିନ୍ତୁ ନିଆଁର ଆୟତ୍ତ ଏପର୍ଯ୍ୟନ୍ତ ହେଇପାରୁନି। ଲୋକ ଦୌଡ଼ି ଆସୁଛନ୍ତି, ନିଆଁ ଲାଗିଛି, ରାସ୍ତା ରୋକ ମଧ୍ୟ ହେଇଛି। ଅନ୍ୟପଟରେ ଗାଡ଼ି ଯାତାୟାତ କରୁଛନ୍ତି। ନିଆଁର ଯଦି ଆମେ କହିବାକୁ ଯିବା, ଆୟତ୍ତ ଆହୁରି ଜୋରେ ଜୋରେ ବଢି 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 ଚାଲିଛି। ସୁଭାଷ ପ୍ଲାଷ୍ଟିକ କଥା ଯଦି କହିବା, ସୁପର ମାର୍କେଟ କଥା ଯଦି କହିବା, ଖୁସି ଷ୍ଟିଲ୍ କଥା କହିବା, ଅନେକ ଲୋକ ଯୋଉ ଲୋକ ରହିଛନ୍ତି, ତାଙ୍କର ମଧ୍ୟ ଦୁନିଆ କ୍ଷୟକ୍ଷତି ହେଇଛି। ତାର କ୍ଷୟକ୍ଷତିର କେମିତି ଲାଗିଲା ନିଆଁ, ସେ ମଧ୍ୟ ସ୍ପଷ୍ଟ ଭାବରେ ଆସୁନି। ଆଉ ଜଣେ, ଆମେ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା ଯେ ଭାଇ, କେମିତି ଲାଗିଲା ନିଆଁ? କେତେବେଳେ ଆପଣ ଜାଣିଲେ ନିଆଁ ଲାଗିଛି?
ମୁଁ ଜାଣିଲି କାଲି 9:30 ଭିତରେ ଜାଣିଲି।
କେତେବେଳେ ନିଆଁ ଲାଗିଛି, ଅନୁମାନ କେତେବେଳେ?
ରାତି 9:30 ଭିତରେ।
ତାଙ୍କର ମାନେ କେମିତି ଲାଗିଲା ନିଆଁ, ସେ କିଛି ସ୍ପଷ୍ଟ ଭାବରେ ଜଣାପଡୁଛି?
କହୁଛନ୍ତି ପ୍ଲାଷ୍ଟିକ ଜିନିଷ ଆଉ ଷ୍ଟିଲ୍ ଜିନିଷ କିଛି ଥିଲା ତ ଗୋଦାମରେ, ତେଣୁ ସେ କୋଉଠି ସର୍ଟ ସର୍କିଟରେ ଲାଗିଛି।
ଷ୍ଟକ୍ କିଛି ଥିଲା ନା ଯେତିକି ଜିନିଷ ଆସୁଥିଲା ସେତିକି ଜିନିଷ ଯାଉଥିଲା ସବୁ?
ସେସବୁ କଥା ମୁଁ ଜାଣିନି। କହୁଛନ୍ତି ନିଆଁ ଲାଗିଛି କାଲି ରାତିଠୁ ଆଉ।
ଆପଣ ଏଇଠି କେତେବେଳୁ ଅଛନ୍ତି?
ମୁଁ କାଲି 5ଟା ବେଳେ ବୁଲିକି ଯାଇଥିଲି। କାଲି ଏଇ ସକାଳ 5ଟାରେ ଦେଖିଥିଲି। ତାପରେ ବର୍ତ୍ତମାନ ଆସିକି ଏପର୍ଯ୍ୟନ୍ତ ଅଛି ଆଉ।
ଯଦି ଆମେ କହିବା, ଆମ ସହିତ ଆଉ ଜଣେ ଭାଇ ଜଡ଼ିତ ହେଇକି ଅଛନ୍ତି। ଭାଇ, କେତେବେଳେ ନିଆଁ ଲାଗିଲା? ଆପଣ କେତେବେଳୁ ଆସିକି ଏଠି ଠିଆ ହେଇଛନ୍ତି?
ମୁଁ କାଲି ରାତି 10:30ରୁ ଆସି, ସେତେବେଳେ ଲାଗିଥିଲା।
10:30ରୁ ନିଆଁ ଲାଗିଲା?
ଦେନ୍ କାଲି ରାତି 12ଟା ଘଣ୍ଟେ ଯାଏଁ ଥିଲି। ଦେନ୍ ତା ପରବର୍ତ୍ତୀ ସେମିତି ନିଆଁ ଲାଗିଥିଲା, ମୁଁ ଘରକୁ ପଳେଇଲି। ଦେନ୍ ମୁଁ ପୁଣି ସକାଳେ ଦେଖିଲା ପୁଣି ଲାଗିଛି, ତ ଆସି ଦେଖୁଛି ଏବେ।
ନିଆଁ ଲିଭିନି? ମାନେ ଆପଣ କାଲି ରାତିରେ ଦେଖି ଯାଇଥିଲେ
ନାଇଁ, ନିଆଁ ଲିଭି ନଥିଲା, ନିଆଁ ଲିଭି ନଥିଲା।
ଆପଣ ଏଇଠିକାର ବାସିନ୍ଦା?
ଆଜ୍ଞା।
କଣ କରନ୍ତି ଆପଣ ଏଇଠି?
ନାଇଁ, ମୁଁ ଜଣେ ଷ୍ଟୁଡେଣ୍ଟ, କରେଣ୍ଟଲି ମୁଁ ଗୋଟେ ଷ୍ଟୁଡେଣ୍ଟ।
ଯଦି କହିବାକୁ ଯିବା, କେତେଟା ଗାଡି ଗଲାଣି ଦମକଳ, କେତେଟା ଗାଡି ଗଲାଣି?
ଆପ୍ରୋକ୍ସିମେଟଲି 5 ଟୁ 6।
ଏତେ ଗାଡି ଗଲାଣି, କିନ୍ତୁ ନିଆଁର ଆୟତ୍ତ ହଉନି।
ନିଆଁ ଆୟତ୍ତ ହେଉନାହିଁ।
ଯଦି ଆମେ କହିବାକୁ ଯାଉ, ଯୋଉ ଭାଇଙ୍କ ସହିତ କଥା ହେଲେ, ରାତି 10ଟା 10:30ରୁ ନିଆଁ ଲାଗିଲାଣି। ନିଆଁ ଲାଗିବାର ମଧ୍ୟ କିଛି ଜଣା ପଡୁନି ଯେ କେମିତି ନିଆଁ ଲାଗିଲା। ଗୋଟେ ପରେ ଗୋଟେ ପରେ ଗାଡି ଯଦି ଆସିକି ନିଆଁ ଲିଭଉଛନ୍ତି, ସେ ନିଆଁର କିଛି ଆୟତ୍ତ ମଧ୍ୟ ହେଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦିତ୍ୟ ରିପୋର୍ଟ, ସକାଳ।